ଆରେ ଝିଅ, ତୁ ହଠାତ୍? ମା, ମୁଁ ସେ ଘରକୁ ଆଉ ଯିବିନି।
ଆଙ୍କ ଫୋନ୍। କଣ ହେଲା? କାହିଁକି ଫୋନ୍ କରୁଛ? ଠିକ ଅଛି, ତମେ ଯଦି ବୃଦ୍ଧାଶ୍ରମରେ ମାଙ୍କୁ ଛାଡ଼ି ଦେଇଛ, ମୁଁ ଏବେ ଘରକୁ ଯାଉଛି। ମା, ମୁଁ ଏବେ ଘରକୁ ଯାଉଛି। ଭାଉଜ, ମାର ଯତ୍ନ ନବ। ହଁ, ଏଇ ମାର ଯତ୍ନ ତ ମୁଁ ନେବି। ଯୋଉ ମାଙ୍କୁ ତମେ ବୃଦ୍ଧାଶ୍ରମରେ ଛାଡ଼ିଦେଲ, ତାଙ୍କ ଯତ୍ନ କିଏ ନବ? ଗୋଟେ ମା ବହୁତ କଷ୍ଟ ସହିକି ତା ପିଲାମାନଙ୍କୁ ବଡ଼ କରିଥାଏ। ସେ ବି ବହୁତ ଆଶା କରିଥାଏ, ଯେତେବେଳେ ତା ବୃଦ୍ଧ ସମୟ ହବ, ତା ପିଲାମାନେ ତାର ସାହା ହେବେ। ଆଶାର ମୂଲ୍ୟ କଣ ଏଇଆ? ଯଦି ତମେ ଯାହା କରୁଛ ଠିକ କରୁଛ କି? ଯଦି ତମ ମା ସାଥିରେ ଏମିତି ହୁଏ, ତମକୁ ଭଲ ଲାଗିବ କି? ଓ, ଏମିତି କାମ ମୁଁ ବିଲକୁଲ କରିବିନି। ଏମିତି କରିବା କିଛି ଠିକ ନୁହଁ। ଯାଅ, ସେ ମାଙ୍କୁ କ୍ଷମା ମାଗିକି ଫେରେଇ ଆଣ। ମୋର ଭୁଲ ହେଇଯାଇଛି ଭାଉଜ, ମୁଁ ଏବେ ଯାଉଛି, ମାଙ୍କୁ ବୃଦ୍ଧାଶ୍ରମରୁ ଫେରେଇ ଆଣିବି।